ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଯାଜପୁର ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ଗେଷ୍ଟ ଟିଚର ପୋଷ୍ଟ ବାହାରିଛି। ତ କ'ଣ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବଢ଼ି ଚାଲିବା ଭିଡ଼ିଓ ଆଗକୁ। ଯାଜପୁର ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ଦେଖନ୍ତୁ। ଇଏ ହେଉଛି ନେମ୍ ଅଫ୍ the post. ଦେଖିବା, BA BEd, BSc BEd, BA BEd Sanskrit, MCT। ତ କେତୋଟି କ'ଣ ପୋଷ୍ଟ ବାହାରିଛି ଏଇଠି ଲେଖା ହେଇଛି। BA BEd ଯେଉଁମାନେ ଯଦି ଆପ୍ଲାଏ କରିବେ, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ BA କରିଥିବା ଦରକାର, 50% ମାର୍କ ରଖିଥିବେ ବିଇଡ଼ିରେ। BSc BEd CBZ ଯଦି ଦେଖିବେ, ତିନୋଟି ପୋଷ୍ଟ। BSc କରିଥିବା ଦରକାର, ୱିଥ୍ 50% ମାର୍କ ରଖିଥିବେ aggregate in BEd। BA BEd Sanskrit ଯିଏ ପଢ଼େଇବେ, ତାଙ୍କ ଗୋଟିଏ ପୋଷ୍ଟ ଅଛି। BA Sanskrit କରିଥିବା ଦରକାର, ମିନିମମ୍ 50% ମାର୍କ ରଖିଥିବା ଦରକାର ଏଗ୍ରିଗେଟ୍ ବିଇଡ଼ିରେ। MCT ଯଦି ଦେଖିବେ, 49ଟି ପୋଷ୍ଟ ବାହାରିଛି। ମାଟ୍ରିକୁଲେସନ୍ କିମ୍ବା +2 ଏବଂ ସାଇନ୍ସ କରିଥିବା ଦରକାର, 50% ମାର୍କରେ ପାସ୍ ଆଉଟ୍ ହେବା ଦରକାର। ତା ସହିତ CT BA BSc କରିଥିବା ଦରକାର 50% ମାର୍କ ଏବଂ ମିନିମମ୍ ବିଇଡ଼ିରେ ମଧ୍ୟ 50% ମାର୍କ ରଖିଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ MCT post ପାଇଁ। ଟୋଟାଲ୍ 59ଟି ପୋଷ୍ଟ ବାହାରି। ଇଏ ପୋଷ୍ଟ ଆପଣଙ୍କର ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ। ସିମ୍ପଲି ଆପଣଙ୍କୁ 18 ତାରିଖ ଅକ୍ଟୋବର ପୂର୍ବରୁ ଆପଣ ଆପ୍ଲାଏ କରିବାର ଅଛି। କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ ମୁଁ ପ୍ରୋସେସ୍ ଡିଟେଲ୍ ମୁଁ ବତେଇବି। ତା ପୂର୍ବରୁ ଦେଖିଦେବା କ'ଣ କ'ଣ ରେସ୍ପନ୍ସିବିଲିଟି ରହୁଛି ଗେଷ୍ଟ ଟିଚର୍ ମାନଙ୍କର। ଗେଷ୍ଟ ଟିଚର୍ ମାନଙ୍କ ରେସ୍ପନ୍ସିବିଲିଟି ଯଦି ଦେଖିବା, ସେ ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବେ ତାଙ୍କର ରେସ୍ପନ୍ସିବିଲିଟି। ଟାଇମଲି ସେ ଆସାଇନମେଣ୍ଟ ଯାହା ସବୁ ଟେଷ୍ଟ ପେପର୍ ଯାହା ସବୁ କ୍ଲାସରୁମ୍ ତାଙ୍କୁ ଦିଆଯିବ, ଯେଉଁ କୋର୍ସ ପଢ଼ିବା ପାଇଁ, ସେ ଟୋଟାଲ୍ ତାଙ୍କୁ ଆସାଇନ୍କୁ ଫଲୋ କରିବେ। କୋଶ୍ଚିନ୍ ପେପର୍ ବିଭିନ୍ନ ପ୍ରକାର ଏକ୍ଜାମ୍ର ସବୁ କୋଶ୍ଚିନ୍ ପେପର୍ ମଧ୍ୟ ସେ ପ୍ରିପାରେସନ୍ କରିବେ। Preparation, lesson plan, maintaining academic record ସବୁ ଷ୍ଟୁଡେଣ୍ଟମାନଙ୍କର ସବୁ ମେଣ୍ଟେନ୍ କରିବେ। କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସେ ଇନକ୍ଲୁଡ଼ ରହିବେ। ଇନଭିଜିଲେସନ୍ ଡ୍ୟୁଟି କିମ୍ବା ଇଭାଲୁଏସନ୍ ୱାର୍କ ଏଇସବୁ କାମରେ ତାଙ୍କୁ ଆସାଇନ୍ କରାଗଲେ ସେ ସେଇ କାମ ମଧ୍ୟ କରିବେ। ହେଡ଼ମାଷ୍ଟର କିମ୍ବା ପ୍ରିନ୍ସିପାଲ୍ ଦ୍ୱାରା ଯାହା ବି କିଛି କାମ ଦିଆଯିବ, ସବୁ କାମକୁ ସେ କରିବେ। ଗେଷ୍ଟ ଟିଚର ପୋଷ୍ଟ ଯେଉଁ ବାହାରିଛି, ଇଏ ହେଉଛି ରେଗୁଲାର ନାହିଁ, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଯେତେବେଳେ କୌଣସି ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବେ, ଦେନ୍ ସେଇ ପୋଷ୍ଟ ଆପଣଙ୍କର ଟର୍ମିନେଟ୍ ହେଇଯିବ। ତ ଯେପର୍ଯ୍ୟନ୍ତ ରେଗୁଲାର ଟିଚର ଯେପର୍ଯ୍ୟନ୍ତ ମାନେ ଜଏନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଗେଷ୍ଟ ଟିଚର ହିସାବରେ ଆପଣ କାମ କରୁଥିବେ। ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, ମ୍ୟାକ୍ସିମମ୍ ଆପଣଙ୍କ 62 ଏଜ୍ ପର୍ଯ୍ୟନ୍ତ ଆପଣ ପଢ଼େଇ ପାରିବେ। ଯଦି ରିଟାୟାର୍ଡ଼ ଟିଚର କିଏ ଅଛନ୍ତି, ତ ମ୍ୟାକ୍ସିମମ୍ 65 ଏଜ୍ ପର୍ଯ୍ୟନ୍ତ ସେ ଟିଚିଂ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଯେଉଁ ଷ୍ଟୁଡେଣ୍ଟ ମାନେ କ୍ଲାସ୍ 1ରୁ 8 ପଢ଼ାଇବେ, ସେମାନେ minimum matric, +2 arts, science with 50% mark pass out ହେଇଥିବା ଦରକାର ସିଟିରେ। ଏବଂ ଯେଉଁମାନେ କ୍ଲାସ୍ 8ରୁ 10th ପଢ଼ିବେ, ସେ BA BSc କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର ବିଇଡ଼ିରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ଅଦର କାମ ଯଦି ଦେଖିବା, ତାଙ୍କର ରେସ୍ପନ୍ସିବିଲିଟି ରହୁଛି ସେ ମାସକୁ ମିନିମମ୍ 40ଟି କ୍ଲାସ୍ ନେବେ। ପ୍ରତି କ୍ଲାସ୍ ତାଙ୍କର ଆଜ୍ ଏ ଗେଷ୍ଟ ଟିଚର ତାଙ୍କୁ 300 ଟଙ୍କା ପ୍ରତି କ୍ଲାସ୍ ଆପଣଙ୍କୁ ମିଳିବ ଏଲିମେଣ୍ଟାରୀ ଲେଭେଲରେ ଏବଂ ମାସକୁ 12,000 ମିଳିବ। ଯଦି ସେ ସେକେଣ୍ଡାରୀ ଲେଭେଲ୍ କିମ୍ବା ହାୟର ସେକେଣ୍ଡାରୀ ଲେଭେଲ୍ ଗେଷ୍ଟ teacher ଅଛନ୍ତି, ଦେନ୍ ପ୍ରତି କ୍ଲାସ୍ ତାଙ୍କର 400 ରୁପିଜ୍ରେ ମିଳିବ ଏବଂ 40ଟି କ୍ଲାସ୍ ହିସାବରେ ତାଙ୍କୁ 16,000 ତାଙ୍କ ପର୍ ମନ୍ଥ ମିଳିବ। ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ସିଲେକ୍ସନ୍ ତାଙ୍କର କମିଟି ଅଛି, ସିଲେକ୍ସନ୍ କମିଟି ଉପରେ ଡିପେଣ୍ଡ କରେ, ସେ କମିଟି ହିଁ ତାଙ୍କର ସିଲେକ୍ସନ୍ କରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କର ତିନୋଟି ଷ୍ଟେପ୍ରେ ସିଲେକ୍ସନ୍ ହେଉଛି। ପ୍ରଥମ ହେଉଛି କ୍ୟାରିୟର ୱେଟେଜ୍, ସେକେଣ୍ଡ ହେଉଛି ଟିଚିଂ ଏକ୍ସପିରିଏନ୍ସ, ଥାର୍ଡ଼ ହେଉଛି ଇଣ୍ଟରଭ୍ୟୁ। କ୍ୟାରିୟର ୱେଟେଜ୍ ଯଦି ଆପଣ 50%, 50 ମାର୍କ ରହୁଛି, ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ଅଛନ୍ତି 50 ମାର୍କ, ଯଦି ସେକେଣ୍ଡ ଡିଭିଜନ୍ ଅଛନ୍ତି 30 ମାର୍କ, ତ ସେଇ ହିସାବରେ ଆପଣଙ୍କୁ ମିଳିବ। ଯଦି ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ଅଛି, 30 ମାର୍କ ଅପ୍ ଟୁ ମିଳିବ। 1 ଇୟର୍ ହେଲେ 10 ମାର୍କ, 2 ଇୟର୍ ହେଲେ 20 ମାର୍କ, 3 ଇୟର୍ ହେଲେ 30 ମାର୍କ, ଦେନ୍ ଆପଣଙ୍କ ଲାଷ୍ଟ 20 ମାର୍କରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ ଟୋଟାଲ୍ 100 ମାର୍କର ଇଣ୍ଟରଭ୍ୟୁ। ଯଦି ଆପଣ ଏଇସବୁ ପ୍ରୋସେସ୍କୁ ସଫଳତାପୂର୍ବକ ପାସ୍ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ମୁଁ ଯେମିତି କହିଲି, ଇଏ ହେଉଛି ଅଫଲାଇନ୍ ଫର୍ମ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ ଫର୍ମ ଦେଇଦେବି, ଆପଣ ଡିଟେଲ୍ ପଢ଼ନ୍ତୁ, ଡାଉନଲୋଡ଼ କରନ୍ତୁ। ଡିଟେଲ୍ ଇନଫର୍ମେସନ୍ ପାଇସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ଯଦି ଦେଖିବା, କେମିତି କ'ଣ ଆପ୍ଲାଏ କରିବେ, ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିବେ, ତା ସହିତ ଆପଣ ଆକାଡେମିକ୍ ଇୟର୍, ଏକ୍ସପିରିଏନ୍ସ ଯାହା ସବୁ ଅଛି ଆଟାଚ୍ କରିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣ ରେଜିଷ୍ଟ୍ରି କିମ୍ବା ସ୍ପିଡ଼ ପୋଷ୍ଟରେ to the District Welfare Office, Jajpur, ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରନ୍ତୁ 18 ତାରିଖ ପୂର୍ବରୁ। ଏବଂ ଯେତେବେଳେ ଆପଣ ଆପ୍ଲାଏ କରିବେ, ଏନଭେଲପ୍ ଉପରେ ଲେଖିବାର ଅଛି application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟକୁ ଆପଣ ମେନସନ୍ କରିବେ ଏନଭେଲପ୍ ଉପରେ, application for the post of ଯେଉଁ ପୋଷ୍ଟ ପାଇଁ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.jajpur.nic.inକୁ ଫଲୋ କରିବେ। ଇନ୍ କେସ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।